ଆଜିର ମୁଖ୍ୟ ଖବର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେନି, ଶେଷରେ ରାଉରକେଲା ଫେରିଗଲେ ମୁକ୍ତିକାନ୍ତ ବିଶ୍ୱାଳ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଭୁବନେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ଭ୍ୟାନରେ ବସାଇ ନିଆଯାଇଥିଲା। 18 ବର୍ଷରେ ପୂର୍ଣ୍ଣ ସ୍ୱାଧୀନତା ସମାଜ ପାଇଁ ଭଲ ନୁହେଁ, ହାଇକୋର୍ଟରେ ମତ ରଖିଲେ କେରଳ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ। ବଡ଼ଦିନ ପ୍ରସ୍ତୁତି ସହ ଉତ୍ସବ ମୁଖର ସାରା ଦେଶ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଦେଶର ଛୋଟ ବଡ଼ ଗିର୍ଜାଘର। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ପ୍ରତିଷ୍ଠା ପ୍ରସଙ୍ଗ ପ୍ରତ୍ୟାଖ୍ୟାତ। କୋଶଲ ରାଜ୍ୟ ଦାବି ଏକମାତ୍ର ବିକଳ୍ପ। ମେଡିକାଲ ଅକ୍ସିଜେନ୍ ସିଲିଣ୍ଡର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି କଲେ କେନ୍ଦ୍ର ସ୍ୱାସ୍ଥ୍ୟ ଅତିରିକ୍ତ ସଚିବ। କରୋନା ସଂକ୍ରମଣକୁ ନେଇ କଡ଼ା କଟକଣା। ବିଦେଶରୁ ଆସିଲେ ଆରଟିପିସିଆର ରିପୋର୍ଟ ଜରୁରୀ। ରାୟଗଡ଼ାରେ ପୁଣି ଜଣେ ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ, ଆତ୍ମହତ୍ୟା କରିଥିବା ସନ୍ଦେହ। ସମାଲୋଚନା ପରେ ଟ୍ୱିଟରରେ ପୁନଃ ଯୋଡ଼ି ହେଲା ଆତ୍ମହତ୍ୟାରୁ ସତର୍କ କରାଉଥିବା ଫିଚର। ଗତ 3.5 ବର୍ଷ ହେଲା ମୁଁ ମରି ମରି ଜିଇଁଛି। ଯେଉଁଦିନ ମୋର ଡିଭୋର୍ସ ହେବ, ସେଦିନ ପାଳିବି ଅସଲ ଜନ୍ମଦିନ, କହିଲେ ଅନୁଭବ ମହାନ୍ତି। କରୋନା ପ୍ରଭାବ, ଆଦାନୀ ଆମ୍ବାନୀଙ୍କ ସମ୍ପତ୍ତିରେ ବଡ଼ ହ୍ରାସ, କମିଲା 12 ବିଲିୟନ ଡଲାର। ବଡ଼ଦିନ ପୂର୍ବରୁ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ଶୁଭେଚ୍ଛା। ଅଭିନେତ୍ରୀ ତୁନିଶା ଶର୍ମା ମୁମ୍ବାଇରେ ତାଙ୍କ ଶୋର ସୁଟିଂ ସେଟ୍ରେ ଆତ୍ମହତ୍ୟା କରିଛନ୍ତି। ତୁନିଶା ଦସ୍ତାନେ ଏ କାବୁଲରେ କାମ କରୁଥିଲେ। ମୂଳ ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ବିଜେପି ହିନ୍ଦୁ ମୁସଲିମ ମଧ୍ୟରେ ଘୃଣାଭାବ ବଢ଼ାଇ ଚାଲିଛି, କହିଲେ ରାହୁଲ। ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଲେ ସାଉଥ ଷ୍ଟାର କମଲ ହାସନ। କହିଲେ, ଜଣେ ଭାରତୀୟ ଭାବେ ଯୋଗ ଦେଇଛି। ଭାରତରେ 200 କୋଟି ଆୟ କଲା ଅବତାର 2, ପଛରେ ପଡ଼ିବ ଅନେକ ବଲିଉଡ ଫିଲ୍ମ। ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ବେଡ୍, ରାସ୍ତା କଡ଼ରେ ଚାଲିଛି ଚିକିତ୍ସା। ଚୀନରେ କୋଭିଡ ସ୍ଥିତି ଭୟଙ୍କର। ଆସିଲା ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍। ବିଶ୍ୱର ପ୍ରଥମ ନାକରେ ଦିଆଯାଉଥିବା କରୋନା ଟିକାକୁ ମିଳିଲା ଅନୁମତି। 26ରେ ରାଜନୀତିର ହାଇଡ୍ରାମା, ବିଜେଡ଼ିର ଉତ୍ସବ, ବିଜେପିର ସତ୍ୟାଗ୍ରହ। ଗୋବିନ୍ଦ ସାହୁ ମୃତ୍ୟୁ ମାମଲା, ମାହାଲିଙ୍ଗ କଲେଜରୁ ରେଜିଷ୍ଟର ଓ ଗୋବିନ୍ଦଙ୍କ ଘରୁ ନୋଟବୁକ୍ ଜବତ କଲା କ୍ରାଇମବ୍ରାଞ୍ଚ। 5ଟି ସଚିବଙ୍କ ପୁରୀ ଏବଂ କାକଟପୁର ଗସ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଫେରିଲା କରୋନା, ଫେରିଲେ ସୋନୁ ସୁଦ। ଟ୍ୱିଟ୍ କରି ଲେଖିଲେ, ନମ୍ବର ସମାନ ଅଛି। ଆମେରିକାରେ ବମ୍ ସାଇକ୍ଲୋନ୍, ବରଫ ଘୂର୍ଣ୍ଣିଝଡ଼ ଯୋଗୁଁ ନ୍ୟୁୟର୍କରେ ଜରୁରୀ ପରିସ୍ଥିତି ଘୋଷଣା, ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ସାହି ଇଦଗାହ ମସଜିଦରେ ଜ୍ଞାନବାପୀ ପରି ସର୍ଭେ କରିବାକୁ ମଥୁରା କୋର୍ଟଙ୍କ ଆଦେଶ। ୟୁକ୍ରେନ୍ ଆମେରିକାର ପାଟ୍ରିଅଟ୍ ମିସାଇଲ୍ ସିଷ୍ଟମ ପାଇଲେ କିଛି ଲାଭ ହେବନି, କହିଲା ରୁଷ। ଚମକ ହରାଇଲା କ୍ରିପ୍ଟୋ, ରିଜର୍ଭ ବ୍ୟାଙ୍କ ଆଣିଲା ଇ ରୁପି। ଏଇଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।